ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଘରକୁ ଫେରିଲା ବାପାଙ୍କ ଶବ।
ଆଜ୍ଞା, ବାପାଙ୍କ ଶବ ଘରକୁ ଫେରିଲା? ବାପା କ'ଣ ବାହାରେ ରହୁଥିଲେ କି?
ନା ଆଜ୍ଞା, ବାହାରେ ରହିକି ତାଙ୍କର କିଛି ଦେହ ଅସୁସ୍ଥ ଥିଲା।
ଆରେ ସୁମନ, ଧନ୍ୟ କର ଏ ଜୀବନରେ।
ସୁମନ, ଧନ୍ୟ କର ଏ ଜୀବନ।
ଆରେ ସୁମନ, ଧନ୍ୟ କର ଏ ଜୀବନ।
ରେ ସୁମନ, ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ, ଧନ୍ୟ କର ଏ ଜୀବନ ରେ ସୁମନ, ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ, ଧନ୍ୟ କର ଏ ଜୀବନ ରେ ସୁମନ, ଧନ୍ୟ କର ଏ ଜୀବନ ରେ ସୁମନ, ଧନ୍ୟ କର ଏ ଜୀବନ।
କଲମ୍ବିଆର ଗୋଟିଏ ଆଜବେଷ୍ଟ ତିଆରି କରାଯାଉଥିବା ଗୋଟେ କାରଖାନା।
ଆଜ୍ଞା।
ସେଇ କାରଖାନାରେ ସେ କଲମ୍ବିଆ ପାଖରେ ଥିବା ଗୋଟିଏ ଅଳ୍ପ ଦୂରରେ ଥିବା ଗୋଟିଏ ଗାଁରୁ ତିନି ଜଣ ସାଙ୍ଗ ହେଇକରି ସେ ଫ୍ୟାକ୍ଟ୍ରିରେ ସେମାନେ କାମ କରନ୍ତି। ସବୁଦିନ ରାତି ପାହିଲେ ଯାଆନ୍ତି, ଯେମିତି ସବୁଦିନ ଡ୍ୟୁଟି ଗଲା ଭଳିଆ ଯାଆନ୍ତି। ଠିକ୍ ଯେତେବେଳେ ସନ୍ଧ୍ୟାର ଆଗମନ ହେଇଯାଏ, 5ଟା ବାଜେ, ଆସିଯାଆନ୍ତି। ଘରେ ପତ୍ନୀ ଅଛି, ପୁଅ ଅଛନ୍ତି, ପିଲାମାନେ ଅଛନ୍ତି, ଘରେ ସପରିବାର ଅଛନ୍ତି। କିନ୍ତୁ ବାପା ଯେହେତୁ ଆଜବେଷ୍ଟ କାରଖାନାରେ ଚାକିରି କରନ୍ତି, ତାଙ୍କ ବୁଟ୍ ଅଲଗା ଥିଲା, ତାଙ୍କର ଡ୍ରେସ୍ କୋଡ଼୍ ଅଲଗା ଥିଲା। ଦର୍ଶକ ବନ୍ଧୁ, ଭାରି ହୃଦୟସ୍ପର୍ଶୀ କଥାଟିଏ। ବାପା ଯେତେବେଳେ ଫେରନ୍ତି, ଶ୍ରମିକ ରୂପରେ କାମ କରୁଥିଲେ, କିନ୍ତୁ ଘରକୁ ଆସିଲେ ସବୁଦିନ କିଛି ନା କିଛି ପିଲାମାନଙ୍କ ପାଇଁ ଆଣିକି ଆସିଥାନ୍ତି। ତାଙ୍କର ଯେଉଁ ବୁଟ୍ର ଟପ୍ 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 ଶବ୍ଦ, ସିଏ ପିଲାମାନେ ଜାଣିଯାଆନ୍ତି ଏଇନା ବାପା ଆସିବ। ଠିକ୍ ସେଇ ସମୟ ହେଲେ ସବୁଦିନ ବାପା ଯାଆନ୍ତି, ସବୁଦିନ ବାପା ଫେରନ୍ତି। ଧର୍ମପତ୍ନୀ ମଧ୍ୟ ଆଜ୍ଞା ଶ୍ରମିକ ହେଲେ ବି ତା ସ୍ୱାମୀ ପାଇଁ ତା ସ୍ତ୍ରୀ ଯେମିତି ସେ ତା ସ୍ତ୍ରୀକି ଯେତିକି ଭଲ ପାଏ, ତା ସ୍ତ୍ରୀ ମଧ୍ୟ ତା ସ୍ୱାମୀକି ଭଗବାନ ଭଳିଆ ମାନେ। ଆଜ୍ଞା ଦର୍ଶକ ବନ୍ଧୁ, ଅଫିସର ଲେବୁଲର ଲୋକ ତାଙ୍କ ସ୍ତ୍ରୀ ତାଙ୍କୁ ଯେତିକି ଭଲ ପାଆନ୍ତି, ଆଜ୍ଞା ମୂଲିଆ ହେଲେ ବି ତାଙ୍କ ସ୍ତ୍ରୀ ତାଙ୍କୁ ସେତିକି ଭଲ ପାଆନ୍ତି। ଘରଣୀଟିଏ ରୋଷେଇବାସ କରିକିରି ଚାହିଁଥାନ୍ତି ଯିଏ ସବୁଦିନ ବାପା ଆସିଲା ପରେ ଯାହା ପିଲାଙ୍କ ପାଇଁ ଆଣିଥିବେ ଟିକେ ଚା କରିକିରି ଆଗେ ଚା ଜଳଖିଆ ଦେଇଦେବେ, ଭଲ ମନ୍ଦ ଯାହା କଥାବାର୍ତ୍ତା ହେଲେ, କାମ କରି କରି ଥକିକି ଆସିଲେ ଗାଁରେ ଟିକେ ଘେରାଇ ବୁଲି ଆସିଲା ପରେ ତାପରେ ରୋଷେଇବାସ ସରିଥିବ, ଖାଇଲେ ପିଇଲେ, ପୁଣି ବାସ୍ ରାତିରେ ଶୋଇଗଲେ, ସକାଳୁ ଉଠିଲେ। ସବୁଦିନ ଏମିତି କାର୍ଯ୍ୟ ଚାଲୁଥିଲା। ହଠାତ୍ ଗୋଟିଏ ଦିନରେ ସେଦିନ କାହିଁକି କେଜାଣି ଆଜି ବାପା ତ ଚାଲି ଯାଇଛନ୍ତି, ପିଲାମାନଙ୍କୁ ସମସ୍ତଙ୍କ ଠାରୁ ବିଦାୟ ନେଇ ବହୁତ ଭଲ ପାଆନ୍ତି ପିଲାମାନଙ୍କୁ, ତିନି ଜଣ ଯାକ ଡକାହକା ହେଇକିରି ପଳେଇଛନ୍ତି। ସେଦିନ କାହିଁକି ସେଇ ଲୁହାରେ ତିଆରି ଯେଉଁ ମେସିନ୍ ଥିଲା, ସତରେ ସେଦିନ ରାକ୍ଷସ ଭଳିଆ ସେ ମେସିନ୍, ଇଏ ତିନି ଜଣ ଯାକ ଯେଉଁଠି କାମ କରୁଥିଲେ ସେଇ ଜାଗାରେ ଏ ତିନି ଜଣ ଯାକଙ୍କ ଉପରେ ସେ ମେସିନ୍ ଚଢ଼ିଗଲା। ତିନି ଜଣ ଯାକ ସେଇଠି ମରିଯାଇଛନ୍ତି। ସମୟ ଚାଲିଗଲା, ଘରକୁ ଖବର ଆସିନି। ଦର୍ଶକ ବନ୍ଧୁ, ବଡ଼ ଅଫିସର ଯଦି ଦେହାନ୍ତ ହେଇଯିବ, ପେପର ଠାରୁ ଆରମ୍ଭ କରି କେଉଁଠି ନା କେଉଁଠି ବାହାରି ପଡ଼ିବ। ଆଜ୍ଞା ଶ୍ରମିକମାନେ ଚାଲିଗଲେ, ହୁଏତ ସେମାନଙ୍କ ପାଖରେ ଯିଏ ଅଫିସରର ଯିଏ ହେଡ଼୍ ଥାଆନ୍ତି, ତାଙ୍କ ପାଖରେ ଏଇ ଶ୍ରମିକମାନଙ୍କର କିଛି ମୂଲ୍ୟ ନଥାଏ। କିନ୍ତୁ ଆଜ୍ଞା, ଏଇ ଛୁଆମାନଙ୍କ ପାଖରେ ତାଙ୍କ ବାପା ମହାନ। ମୋ ବାପା ଚାକିରି କରିଛନ୍ତି କେଉଁଠି ନା ଆଜବେଷ୍ଟ କମ୍ପାନୀରେ। ଆଜ୍ଞା, ଚାହିଁ ବସିଛନ୍ତି ପିଲାମାନେ, ସତେ କି ଆଉ ଲାଗିଲା ବାପାଙ୍କର ସେଇ ବୁଟ୍ର ଟପ୍ ଟପ୍ ଶବ୍ଦ ଆଜି ଶୁଭୁଛି, ବାପା ଆଜି ଆସିବେ। ମନ ଭିତରେ ଇଏ ଅଭିଳାଷ ଥାଏ। ସେଇଠି ତିନି ଜଣ ଯାକ ମରିଯାଇଛନ୍ତି। ଅପେକ୍ଷାର ଧୈର୍ଯ୍ୟ ଘରେ ଛିଣ୍ଡି ପଡ଼ୁଛି ଯେ 5ଟା ବେଳେ ବାପା ଆସିବା କଥା, ଆହୁରି ଘଣ୍ଟାଟିଏ ପାର ହେଲାଣି। ଘରଣୀ ଆଉ ଟିକେ ବିଚଳିତ, ଆଜି କ'ଣ ପାଇଁ ବାପା ଆସିଲେନି? ପିଲାମାନେ ବାରମ୍ବାର ଦୌଡ଼ିକି ଯାଇକିରି ରାସ୍ତାକୁ ଟିକେ ଅନେଇ ଦେଇ ଆସୁଛନ୍ତି, କ'ଣ ବାପା ଆଜି ଆସିଲେନି? ସବୁଦିନ ଆସିଲା ବେଳେ ପିଲାଙ୍କ ପାଇଁ କିଛି ନା କିଛି ଆଣିଥାନ୍ତି। ଇଏ ହେଉଛି ବାପାଙ୍କର ଦରଦି। କିଏ ଜାଣିଛି କାହା ସମୟ କେତେବେଳେ ଆସି ପହଞ୍ଚିବ? ଦର୍ଶକ ବନ୍ଧୁ, ଯେମିତି ଆମର ଲେଖା ଅଛି, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବ ସେ ଦାରୁଣ ଦୁଃଖରେ କୁମର, ଦେବ ସେ ଦାରୁଣ ଦୁଃଖ। ତେଣୁ ଦର୍ଶକ ବନ୍ଧୁ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ସିଏ ଜାଣିବ ନାହିଁ କେତେବେଳେ ଆଜ୍ଞା କଞ୍ଚାକୁ ବି ବାଛି ନେଇଯିବ, ପାଚିଲା ଥିବ। ତେଣୁ ଆଜି ବାପା ଚାଲି ଯାଇଛନ୍ତି, ପିଲାମାନଙ୍କ ମନ ଭିତରେ ବାରମ୍ବାର ଦୌଡ଼ିକି ଯାଇ ଦେଖୁଛନ୍ତି ବାପା ଆସିନାହାନ୍ତି। କିଛି ସମୟ ପରେ ଆଜ୍ଞା ତିନିଟା ଶବ ଆଜି ଗାଁକୁ ଆସିଗଲା। ପିଲା ଦୌଡ଼ିଗଲେ, ବାପା ଆସିଲେ, ବାପା ଆସିଲେ, ବାପା ଆସିଲେ କହି ଗଲାବେଳକୁ ଆଜି ଦେଖିଲେ ବାପାଙ୍କର ଶବ ଆସିଯାଇଛି। ଇଏ ବାପା ମୋର ଶୋଇଛନ୍ତି କାହିଁକି? ପତ୍ନୀ ଆଜ୍ଞା ଦୌଡ଼ି ଯାଉଛି, ଆଜ୍ଞା ମୋ ପାଇଁ ଯିଏ ଦେବତା, ଆଜି କ'ଣ ହେଇଛି ମୋ ସ୍ୱାମୀଙ୍କର, କ'ଣ ପାଇଁ ଶୋଇଛନ୍ତି? ତାଙ୍କୁ ଧରିକିରି ଆସିଥିବା ଲୋକମାନେ କହୁଛନ୍ତି ଯେ ସିଏ ଯେଉଁ ଅଫିସରେ କାମ କରିଥିଲେ ତାଙ୍କ ଉପରେ ମେସିନ୍ ଚଢ଼ିଗଲା ଅନ୍ୟମନସ୍କ ଉପରେ। କ'ଣ ତିନି ଜଣ ଯାକ ଏକା ସାଙ୍ଗରେ ତିନି ଜଣ ଯାକ ଚାଲି ଯାଇଛନ୍ତି? ଆଜ୍ଞା, ସାରା ଗାଁ ହଇଚଇ ହେଇଯାଇଛି, ସାରା ଗାଁ ସାରା ଲୋକ ଆସିକିରି ଭର୍ତ୍ତି ହେଇଯାଇଛନ୍ତି। ଆରେ କ'ଣ ହେଲା? ପିଲାମାନେ କିଛି ବୁଝିବା ପୂର୍ବରୁ ସବୁଦିନ ପାଇଁ ଆମ ପାଖରୁ ବାପାଙ୍କ ଡାକ ସରିଗଲା। ହାତରୁ ଶଙ୍ଖା ମଥାରୁ ସିନ୍ଦୁର ଲିଭିବା ଯେତିକି ବଡ଼ କଥା ନୁହଁ, ପିଲାମାନେ ଅନାଥ ହେଇଗଲେ। ମୁଁ ରୋଷେଇ କରିକିରି ଚାହିଁଛି କେତେବେଳେ ମୋ ସ୍ୱାମୀ ଆସିବେ, କିନ୍ତୁ ଇଏ କ'ଣ? ସ୍ୱାମୀ ତ ଆସିଲେ, ବାପା ତ ଆଜି ଆସିଲେ, କିନ୍ତୁ ବାପାଙ୍କ ଶବ ଆସିଲା। ଲୋକମାନେ ସମସ୍ତେ ବୁଝାଉଛନ୍ତି ଗାଁ ଦାଣ୍ଡରେ ଆଜ୍ଞା ପୁରା ଭର୍ତ୍ତି ହେଇଛନ୍ତି ଲୋକ। ତିନି ତିନିଟା ଶବ ଆଜି ଏକା ସାଙ୍ଗରେ ମଶାଣିକି ଯିବ। ଭାବି ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଅପ୍ରୀତିକର ପରିସ୍ଥିତି ହେଇଥିବ। ସେଇ ସମୟରେ ତାଙ୍କର ଯିଏ ଥିଲେ ଗାଁର ମୁଖିଆ କହିଲେ, ଗୋଟେ କାମ କର, ତିନି ଜଣକୁ ନେଇ ଶବଦାହ କରିଦେବା। ଚାଲିଗଲା, ତିନି ଜଣଙ୍କର ଶବ ନେଇକିରି ମଶାଣିରେ ସତ୍କାର କରିଦେଲେ। କିନ୍ତୁ ଘରେ ପିଲାମାନେ ବସିଛନ୍ତି ଆଜି ସମସ୍ତେ ଗାଲରେ ହାତ ଦେଇ, ବାପାଙ୍କର ସେଇ ଆସିବା ପଥକୁ ଆମେ ଚାହିଁଥିଲୁ, ଇଏ କ'ଣ ହେଲା? ଘରେ ରୋଷେଇ ହେଇ ଥୁଆ ହେଇଛି, ଖାଇ ହେଲାନି। ସ୍ତ୍ରୀମାନେ ପିଣ୍ଡା ଉପରେ ବସିଛନ୍ତି, କାହିଁ ଯେଉଁ କମ୍ପାନୀ, ଏପର୍ଯ୍ୟନ୍ତ କମ୍ପାନୀର ମାଲିକ ତ ଆମ ଘରକୁ ଆଇଲାନି।
ଯେଉଁ କମ୍ପାନୀ କି ଉନ୍ନତ କରିବା ପାଇଁ ଆମ ସ୍ୱାମୀମାନେ ଯାଇ କାମ କରୁଥିଲେ, କମ୍ ସେ କମ୍ କମ୍ପାନୀର ଯିଏ ମାଲିକ ସମ୍ବେଦନା ଦେବା ପାଇଁ ଥରେ ଆସିବା କଥା ନୁହଁ? ଚିନ୍ତା କରୁଛନ୍ତି, ହାତରୁ ଶଙ୍ଖା ପଳେଇ ଯାଇଛି, ମଥାରୁ ସିନ୍ଦୁର ଲିଭି ଯାଇଛି। ଚାହିଁ ଚାହିଁ ରାତି ସରିଗଲା, ତା ପରଦିନ ହେଇଗଲା। ସେ ପର୍ଯ୍ୟନ୍ତ ପିଲାମାନେ କି ପିଲାମାନଙ୍କର ମା କେହି କିଛି ବି ଖା ପିଆ କରିନାହାନ୍ତି। ଗାଁରେ ବି ଖାଇବା ବନ୍ଦ ହେଇଯାଇଛି ଆଜ୍ଞା, ସତ୍ୟ ଘଟଣା। ଗାଁରେ ବି ଖାଇବା ବନ୍ଦ। ଆଜି ଯାହା ମୁହଁରୁ ଶୁଣିବା ହା, ସବୁ ଲୋକମାନେ ଅନେଇଛନ୍ତି। ଏଇ ସମୟରେ ହଠାତ୍ ଗୋଟେ ଗାଡ଼ି ଆସି ଲାଗିଲା। ଗାଁ ଲୋକମାନେ ଦୌଡ଼ା ଦୌଡ଼ି ଆଇଲେ, ଅଫିସର ଆଇଲେ ବୋଧେ, କିଛି ବ୍ୟବସ୍ଥା କରିବେ। ତାଙ୍କରି କମ୍ପାନୀରେ ଆମ ଗାଁର ତିନିଟି ଲୋକ, ତାଙ୍କର ଛୁଆ ପିଲାର ଖବର କିଏ ବୁଝିବ? ତାଙ୍କର ଘର ଚଳେଇବା ପାଇଁ ତ ସେ ଗୋଟେ ଗୋଟେ ଲୋକ ଥିଲେ ନା, ତାଙ୍କ ଘର କିଏ ଚଳେଇବ? ମାଲିକ ନିଶ୍ଚିତ ବୁଝିବ। ସେଇ ଯେଉଁ ଗାଡ଼ି ଆସିଲା, ଗାଡ଼ି ଭିତରୁ ଯିଏ ଓହ୍ଲେଇଲେ ତାଙ୍କ ନାଁ ହେଉଛି ଡେଭିଡ ମୋର୍ସ। ଡେଭିଡ ମୋର୍ସ ଆଜି ଯେତେବେଳେ ଓହ୍ଲାଉଛନ୍ତି, ବେକରେ ଟାଏ ଅଛି, ଆଜି ସିଏ ବୁଟ୍ ପିନ୍ଧିଛନ୍ତି, ଅଲଗା ଗେଟଅପରେ ଆସିଛନ୍ତି। ଯେତେବେଳେ ଓହ୍ଲେଇ ପଡ଼ିଲେ, ତାଙ୍କ ସାଙ୍ଗରେ ଆଉ 5-10 ଜଣ ଅଛନ୍ତି। ଆସିକରି ଠିଆ ହେଇଗଲେ ଗାଁ ମୁଣ୍ଡରେ। କହିଲେ, ଯେଉଁ ତିନି ଜଣ ଚାଲି ଯାଇଛନ୍ତି ସେମାନଙ୍କ ପରିବାର ତାଙ୍କ ଘର ପାଖକୁ ଆସିଗଲେ। ଆସିକିରି କହିଲେ, ଏ ଆସିବା ବିଳମ୍ବ ହୋଇଲା, କ୍ଷମା କରିବ ମତେ ଭଲା।
କ୍ଷମା କରିବ ମତେ ଭଲା, କ୍ଷମା କରିବ ମତେ ଭଲା।
ବିନମ୍ର ହୋଇ କହୁଥାନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ଦେଖନ୍ତି।
ସମସ୍ତେ ଆଶ୍ଚର୍ଯ୍ୟ ଦେଖନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ଦେଖନ୍ତି।
ସିଏ ବିନମ୍ରତାର ସହିତ ହାତ ଯୋଡ଼ି କହୁଥାନ୍ତି ଯେ ମୁଁ ଆସିବା ଟିକେ ବିଳମ୍ବ ହେଇଗଲା, ମୋତେ କ୍ଷମା କରିବ, ମୋତେ ବହୁତ ଆଗରୁ ଆସିବାର ଥିଲା। ସବୁ ଲୋକ ତାକୁ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, ଆରେ ଇଏ ଲୋକଟା ତ ସେଇ କମ୍ପାନୀରେ କାମ କରନ୍ତି, ଇଏ ତ ସେଇ ଶ୍ରମିକ, ଆଜି ଖାଲି ଗେଟଅପ୍ ଚେଞ୍ଜ କରିଦେଲେ ବୋଲି କ'ଣ ତାଙ୍କ ଆସିବା ନ ଆସିବାରେ କ'ଣ ଅଛି? ଇଏ ତ ଆମ ଗାଁକୁ କେତେ ଥର ଆସିଛନ୍ତି, ଆଉ ଯେତେବେଳେ ଆମ ଗାଁରେ କିଏ ଯାଆନ୍ତି ଦେଖିଛନ୍ତି ଇଏ ଶ୍ରମିକ ହିସାବରେ ସେଇଠି କାମ କରୁଥାନ୍ତି, ଆଉ ଇଏ କୋଉ ଏମିତି ମୁନିବ ଯେ ଆଇଲେ କ'ଣ, ଇଏ କ'ଣ କରିବେ ଆସିକିରି? ତାପରେ ସିଏ ଡାକିଦେଲେ ସମସ୍ତଙ୍କୁ, ଦେଖିଦେଲେ, ଆଗେ ଚାହିଁଦେଲେ ଯେଉଁମାନେ କାମ କରୁଥିଲେ। ଆଜ୍ଞା ଏଇଠି କଥାର ଯଥାର୍ଥତାଟା ଏଇଠି ଅଛି। କାହିଁକି ଆମେ ଏ କଥାଟି ଆଜି ସତ୍ୟ ପଥରେ କହିଲୁ? ଏ କଥାର ଯଥାର୍ଥତା ଏଇଠି ରହିଛି। ସିଏ ଆଗେ ଚାହିଁଦେଲେ, ଏଇ ଯେଉଁ ତିନି ଜଣ ଶ୍ରମିକ ତାଙ୍କର ଚାଲି ଯାଇଛନ୍ତି, ଇଏ ଆଜ୍ଞା ମାଲିକ, କିନ୍ତୁ ଶ୍ରମିକ ସେଇଠି କାମ କରନ୍ତି, ଇଏ କାମ କରନ୍ତି ସେଇଠି।
ଆଜ୍ଞା।
ମାଲିକ ଜଣେ, କିନ୍ତୁ କାମ କରନ୍ତି ସେଇ କମ୍ପାନୀରେ, ନିଜେ କାମ କରନ୍ତି, ଏମାନେ ବି କାମ କରନ୍ତି। ସେଦିନ ସେ ଉପସ୍ଥିତ ନଥିଲେ, ଏ ଘଟଣା ଘଟିଛି। କିନ୍ତୁ ଯେତେବେଳେ ସେ ତିନି ଜଣ ଇଏ ମୋ କାମ କରୁଥିବା ଶ୍ରମିକଙ୍କର ଧର୍ମପତ୍ନୀଙ୍କ ମୁହଁକୁ ଅନେଇଦେଲେ, ତାଙ୍କ ହାତକୁ ଅନେଇଦେଲେ, ତାଙ୍କ ଛାତି ଭିତର କ'ଣ ହେଇଗଲା। କହିଲେ ଇଏ ପରିସ୍ଥିତିରେ ଦେଖିବା ପାଇଁ ମୁଁ ଆସିନଥିଲି, କୁହ କ'ଣ ସହାୟତା ତୁମେ ଚାହୁଁଛ, ଯାହା କହିବ ମୁଁ ତାହା କରିବି, ତୁମେ ଚାକିରି ଚାହିଁଲେ ମୁଁ ଚାକିରି ଦେବି, ଯେମିତି ଚାହିଁବ ମୁଁ ସେମିତି କରିବି। ସବୁ ଲୋକ ତାଙ୍କୁ ଅନେଇଲେ, କହିଲେ ତୁମେ ଏମିତି କ'ଣ କି, ଇଏ ତ ଥିଲେ ମୂଲିଆ, ତୁମେ ତ ସେଇ ମୂଲିଆ, ତୁମେ କ'ଣ ସାହାଯ୍ୟ କରିବ? ଯେଉଁ 4-5 ଜଣ ତାଙ୍କ ସାଙ୍ଗରେ ଆସିଥିଲେ ସେମାନେ କହିଲେ, ଜାଣିନ କି ଇଏ ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନର ମହାନିର୍ଦ୍ଦେଶକ ଡେଭିଡ ମୋର୍ସ, ଆଙ୍କୁ ଆମେ ଜାଣିନା, ଆଙ୍କୁ ଆପଣମାନେ ଚିହ୍ନି ନାହାନ୍ତି? ଜାଣିଛନ୍ତି? ଇଏ 7ଟି ପ୍ରଦେଶର ଶ୍ରମ ସଂଗଠନର ଇଏ ହେଉଛନ୍ତି ମହାନିର୍ଦ୍ଦେଶକ। ଆହୁରି ଲୋକ ଆଶ୍ଚର୍ଯ୍ୟ ନହେଲେ କ'ଣ ଇଏ ଯିଏ ଶ୍ରମିକ କାମ କରନ୍ତି? କହିଲେ ଖାଲି ସେତିକି ନୁହନ୍ତି ମ। କହିଲେ ଆଉ ନାରେ, ସିଏ ଗୋଟିଏ ଫୁଟବଲ ଟିମ୍ର ସର୍ବଶ୍ରେଷ୍ଠ ଖେଳାଳି ମଧ୍ୟ ସିଏ, ତାଙ୍କ ନାଁ ମଧ୍ୟ ସେଥିରେ ଅଛି। କହିଲେ ଆଚ୍ଛା। କହିଲେ ଖାଲି ସେତିକି? ଆରେ ସିଏ ଗୋଟେ ଓକିଲ ମଧ୍ୟ, ଓକିଲ ପାସ୍ କରିକିରି ଆମର ଲଢ଼ିଛନ୍ତି ମଧ୍ୟ ବିଦେଶୀଙ୍କ ସହିତ। ତାପରେ ଜାଣିଛନ୍ତି ସେ ଜଣେ ବକ୍ତା, କେଉଁ କେଉଁ ଜାଗାରେ ଯାଇ ପ୍ରବଚନ ମଧ୍ୟ ଦିଅନ୍ତି। ଦୁଇ ଜଣ ଖଣ୍ଡେ ତା ଦେହରୁ ବାହାରି ପଡ଼ିଲେ, କହିଲେ ଆଜ୍ଞା ଯଦି ଏତେ ପଦବୀ ଆପଣଙ୍କର ଅଛି, ଶ୍ରମିକ ହେଇକରି ସେଠି କାହିଁ କାମ କରୁଛନ୍ତି? ଯଦି ଏତେ ଗୁଡ଼ା ପଦବୀରେ ଆପଣ ଅଧିଷ୍ଠିତ, ପୁରା କହୁଛନ୍ତି ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନର ଇଏ ମହାନିର୍ଦ୍ଦେଶକ ଡେଭିଡ ମୋର୍ସ, ତୁମେ ସେଇଠି କାହିଁ କାମ କରୁଛ? ପଚାରୁଛନ୍ତି ଲୋକମାନେ। ଏଇ ଏତେ ପଦ ପଦବୀ ଥାଇ ଶ୍ରମିକ ଭଳି କାମ କାହିଁ?
ଶ୍ରମିକ ଭଳି କାମ କାହିଁ? ଶ୍ରମିକ ଭଳି କାମ କାହିଁ?
ଏ ଶ୍ରମିକ ବୋଝ ନୁହେଁ କେବେ, ଗୌରବ ବୋଲି ମନେ ଭାବେ।
ଗୌରବ ବୋଲି ମନେ ଭାବେ, ଗୌରବ ବୋଲି ମନେ ଭାବେ।
ଏ ଜୀବନ ମନ୍ଦିରରେ ମୁହିଁ ଶ୍ରମ ଦେବତାଙ୍କୁ ପୂଜଇ।
ଶ୍ରମ ଦେବତାଙ୍କୁ ପୂଜଇ, ଶ୍ରମ ଦେବତାଙ୍କୁ ପୂଜଇ।
କହିଲେ ସବୁ ଲୋକମାନେ କହିଲେ ତମର ଏତେ ପଦବୀ ଅଛି, ଶ୍ରମିକ ଭଳି କାମ କାହିଁ କରନ୍ତି ଆପଣ? ସିଏ କହିଲେ ଆରେ ମୁଁ ଶ୍ରମିକକୁ କେବେ ବୋଝ ଭାବେନି, ଶ୍ରମକୁ କେବେ ମୁଁ ବୋଝ ଭାବିନି। ମୁଁ ସବୁବେଳେ ଗୌରବ ବୋଲି ମାନିଛି, ମୋ ଦେଶର ଗୌରବ, ମୋ ଜାତିର ଗୌରବ। ମୁଁ ଚିନ୍ତା କରିଛି ଯେ ଶ୍ରମ ହେଉଛି ମୋ ଜୀବନ ଯେଉଁ ମନ୍ଦିର, ଏ ଜୀବନ ମନ୍ଦିରରେ ଶ୍ରମ ହେଉଛି ଦେବତା। ମୁଁ ତାକୁ ଦେବତା ଭାବି ମୁଁ କାମ କରେ। ଯେତେବେଳେ ମୋର କାମ ସରିଯାଏ ମୁଁ ସେତେବେଳେ ଯାଇକି ମହାନିର୍ଦ୍ଦେଶକ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମୁଁ କାମ କରିନି, ଶ୍ରମିକମାନଙ୍କର ଦୁଃଖ କ'ଣ ମୁଁ ବୁଝିବି? ମୋତେ ଗୋଟେ ମହାନିର୍ଦ୍ଦେଶକ କରିକି ବସେଇଦେଲେ। ମହାନିର୍ଦ୍ଦେଶକ ଯଦି ଖାଲି ଗପିବ ଗପିବ ଗପିବ, ଶ୍ରମିକ କେମିତି ମାନେ କାମ କରନ୍ତି, ଶ୍ରମ କେତେ ପରିଶ୍ରମ ହୁଏ, କେତେ ଝାଳ ବୋହେ, କେତେ ଲୁହା ପିଟିବାକୁ ପଡ଼େ, କେମିତି ତିଆରି ହେବାକୁ ପଡ଼େ, ଆକୁ କିଏ ଶିଖିବ? ସିନା ମୁଁ ଶ୍ରମ ବିଷୟରେ ଜାଣିଥିଲେ ମୁଁ ଶ୍ରମର
ମୂଲ୍ୟଟା ଦେଇପାରିବି,
ମୂଲ୍ୟଟା ଦେଇପାରିବି, ମହାନିର୍ଦ୍ଦେଶକ ହେଇପାରିବି। ଆଉ ମୁଁ ତ ହଳ ଲଙ୍ଗଳ ଧରିବାକୁ ଜାଣିନଥିବି, ମୁଁ ହେବି ଶ୍ରମ ମନ୍ତ୍ରୀ। ମୁଁ ଆଜ୍ଞା ପାଠର କ'ଣ ଚିନ୍ତା କରିବି, ମୁଁ ସେଇ ପ୍ରକାରେ ମନ୍ତ୍ରୀ ହେବି। ହେବ କେମିତି? ଏଠି ପାଠ ସହିତ କିଛି ଆବଶ୍ୟକତା ନାହିଁ, ଏଠି ଇଣ୍ଟରଭ୍ୟୁ ସହିତ କିଛି ଆବଶ୍ୟକତା ନାହିଁ। ଯେଉଁ ଗୋଟିଏ ଶ୍ରମିକ ବା ଗୋଟିଏ କୃଷକ ହେଉଛି ଗୋଟିଏ ରାଷ୍ଟ୍ରର ମେରୁଦଣ୍ଡ। ଇଏ ମେରୁଦଣ୍ଡରୁ ତା ପରିବାରର ମେରୁଦଣ୍ଡ ସିଏ ନିଜେ। ଯଦି ସେ ମେରୁଦଣ୍ଡଟା ହଲିଯିବ ଆଜ୍ଞା, ସିଏ ପଡ଼ିଯିବ, ତାହେଲେ ଏ କମ୍ପାନୀ ଉଠିବ କେମିତି? ତେଣୁ ଆ ଭିତରୁ ଏମାନେ ଯାହା ଚାହିଁବେ ମୁଁ ଆଜି ପୂରଣ କରିବି। ମହାନିର୍ଦ୍ଦେଶକ କହିଲା ବେଳେ ଲୋକମାନେ ସାରା ଗାଁ ପୁରା ଭର୍ତ୍ତି ହେଇଛନ୍ତି। ଆପଣ କାମ କରନ୍ତି? କହିଲେ ହଁ ମୁଁ କାମ କରେ, ମୁଁ କାମ କରେ ଶ୍ରମିକ, ତାପରେ ମୁଁ ନିର୍ଦ୍ଦେଶକ। ତାପରେ ଲୋକମାନେ କହିଲେ ତାହେଲେ ଆମେ ଆଉ କ'ଣ ଆପଣଙ୍କ ଠାରୁ ଚାହିଁବୁ? ସେ ଯେଉଁ ଘରକୁ ଆସିଛନ୍ତି କହିବା ପାଇଁ, ବାକି ଲୋକ କିଛି ଠିଆ ହେଇଛନ୍ତି। କହିଲେ ଆଜ୍ଞା ଆପଣ ତ ନ କହି ନ କହି ସବୁ କଥା କହିଦେଲେ। ଜଣେ ତା ଭିତରୁ କିଏ କହିଲା ଆଜ୍ଞା ଗାଁ ଲୋକ ବୁଝିପାରୁନାହାନ୍ତି। କହିଲେ ଆଜ୍ଞା ମୁଁ ବହୁତ ଦେବତା ଜାଣିଥିଲି, ଇଏ ଆପଣ ଯେଉଁ କହିଲେ ଇଏ ଦେବତା ନା ଟିକେ ନୂଆ ନୂଆ ଲାଗିଲାନି ହେଲା।
ଆଜ୍ଞା।
ମୁଁ ଶୁଣିଛି କୃଷ୍ଣ ଦେବତା, ରାମ ଦେବତା, ହେଲେ ଶ୍ରମ ଦେବତା କେଉଁଠୁ ଆଇଲେ? କେଉଁ ମନ୍ଦିରରେ ପୂଜା ହୁଅନ୍ତି ଆମେ ଟିକେ ଜାଣିପାରିଲୁନୁ। କହିଲେ ଜୀବନ ମନ୍ଦିରରେ। ସିଏ ବି ତାଙ୍କୁ ଟିକେ ବୁଝେଇଲେ, ସବୁ ଲୋକ ବଢ଼ିଆ କିରି ବୁଝିଲେ। ଲୋକ ଏବେ କହିଲେ ଆପଣ ସହାୟତା ଦେବାକୁ ଆସିଛନ୍ତି, ଯେଉଁ କଥା ଆପଣ କହିଲେ ଯେ ଶ୍ରମ ଦେବତାଙ୍କୁ ପୂଜା କରିବା ମୋର ହେଲା କର୍ତ୍ତବ୍ୟ। ଆଜି ଯେତିକି ବିକାଶ ହେଇଛି, ଯେତିକି ଉନ୍ନତି ହେଇଛି, ରାଷ୍ଟ୍ରର ବିକାଶ କୁହନ୍ତୁ, ଦେଶର ବିକାଶ କୁହନ୍ତୁ, ଆଜି ଗାଁର ବିକାଶ କୁହନ୍ତୁ, ପଞ୍ଚାୟତର ବିକାଶ କୁହନ୍ତୁ, ସବୁଠି ବିକାଶ ପଛରେ ରହିଛି ଶ୍ରମ। ବିନା ଶ୍ରମରେ, ବିନା ପରିଶ୍ରମରେ କୌଣସି ବିକାଶ ହେଇପାରିବ ନାହିଁ। ତେଣୁ ଆପଣ ଏ ପରିବାରକୁ ଶ୍ରମରେ ନିଯୁକ୍ତି କରନ୍ତୁ। ଆପଣ ତ କହିଦେଲେ, ଆମେ ଆଉ ଅଧିକା କ'ଣ କହିବୁ?
ଡେଭିଡ୍ ମୋର୍ସ ତାଙ୍କ କଥାରେ ରାଜି ହେଇଗଲେ। କେବଳ ଏ ତିନୋଟି ପରିବାର ନାହିଁ, ଏ ଗାଁକୁ ମଧ୍ୟ ମୁଁ ଉତ୍କୃଷ୍ଟ କରିବି। ଯେଉଁମାନଙ୍କର ସେତିକି ଯୋଗ୍ୟତା ଅଛି, ଶ୍ରମ କରିପାରିବେ। ମୁଁ ଆଜ୍ଞା କେବଳ ସାର୍ଟିଫିକେଟକୁ ଦେଖେନି, ମୁଁ ଶ୍ରମକୁ ଦେବତା ମାନିଛି। ଯେଉଁମାନେ କରିପାରିବେ ସେମାନେ ବି ଯାଇ ଫ୍ୟାକ୍ଟ୍ରିରେ କାମ କରିପାରିବେ। ଯେଉଁମାନେ ଆଜି କହିବେ, ମୁଁ ସମସ୍ତଙ୍କୁ ଆଜି ସେଇ ଅନୁସାରେ ଆପଏଣ୍ଟମେଣ୍ଟ ଦେବି। କଥା ସରିଗଲା ପରେ ଡେଭିଡ୍ ମୋର୍ସ ଆଉ ଗୋଟେ ବଢ଼ିଆ କଥା କହିଲେ। କହିଲେ, କେଉଁ ଅନାଦି କାଳରୁ ମାନବ ଜାତିରେ ଶ୍ରମ ଉପାସନା କରୁଛନ୍ତି ଆନନ୍ଦରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଯାହା କିଛି ଅଗ୍ରଗତି ପ୍ରଗତି ହୋଇଛି, ଉନ୍ନତିର ମୂଳ ଶ୍ରମ ଦେବତା ହୋଇଛି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ପୁରା ଏତେ ବଢ଼ିଆ କିରି କହିଲେ, ଆଜି ଯାହା କିଛି ଅଗ୍ରଗତି ପ୍ରଗତି ହେଇଛି ସବୁରି ମୂଳରେ ହେଉଛି ଶ୍ରମ ଦେବତା। ଲୋକମାନେ କାହାକୁ ଯିବେ ପୂଜା କରିବା ପାଇଁ? ଲମ୍ବ ଲମ୍ବ ଗୋଡ଼ ତଳେ ପଡ଼ିଗଲେ ଡେଭିଡ୍ ମୋର୍ସଙ୍କର। ଏତେ ବଡ଼ ମହାନିର୍ଦ୍ଦେଶକ, ସାତ ସାତଟା ଦେଶର ମହାନିର୍ଦ୍ଦେଶକ ଯିଏ, ସିଏ କିନ୍ତୁ ଶ୍ରମିକ ରୂପରେ କାମ କରୁଥିଲେ। କଥାଟି ମିଛ ନାହିଁ, ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି। ଏହା ପୁଣି ସତ୍ୟ ବୋଲି ତାଙ୍କ ନାଁ ମଧ୍ୟ ପୁଣି ମେନସନ୍ କରିଛନ୍ତି। ଆଉ ସେ ଆଜବେଷ୍ଟ କମ୍ପାନୀ ଯିଏ କଲମ୍ବିଆରେ ଥିଲା ତାକୁ ବି ଲେଖିଛନ୍ତି। କାହିଁ ନା କଥା ସତ୍ୟ, ଦିନେ ସତ୍ୟ ଥିଲା। ଆଜି ଆମେ ମଧ୍ୟ ଏମିତି ଶ୍ରମିକମାନଙ୍କୁ ଅବହେଳା ନ କରି ତାଙ୍କ ଖବର ବୁଝିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।